जय बोलो नंदलाला की, राधा मैया की, कृष्ण भगवान की, यशोदा नंदन की।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ହେଉଛି ନନ୍ଦ ଉତ୍ସବ। କାଲି ଥିଲା ଆମର ଅଗଷ୍ଟ 15 ଆଉ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15 ଗୋଟେ ଦିନ ହେଇଥିବାରୁ କାଲି ଆମ ସେଲିବ୍ରେସନ୍ ସରିଗଲା। ତ ଆଜି ଆମର ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ପିଲାମାନଙ୍କୁ ଯଦି ଆମେ ଭଲ ଭାବରେ ନ ସଜେଇଥିବୁ, ରାଧାକୃଷ୍ଣ ନ ବନେଇବୁ, ତ ଭଲ ଲାଗିବ ନାହିଁ। ତ ଭିଡ଼ିଓର ଷ୍ଟାର୍ଟ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହେଉଛି ଆପଣଙ୍କର ବବଲୁ ଗୁରୁଜୀ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଜି ହେଉଛି ନନ୍ଦ ଉତ୍ସବ। ଯେହେତୁ ଆମେ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ସଜାଇଛୁ, ଦେଖିପାରୁଥିବେ କେତେ ଜଣ ଏତେ ସୁନ୍ଦର ରାଧା ହେଇକି କୃଷ୍ଣ ବେଶରେ। ତ ଆମେ ବାହାରିଛୁ ଗ୍ରାମ ପରିକ୍ରମା କରିବା ପାଇଁ। ଯେହେତୁ ଆମ ଝରିଗାଁରେ ରାଧାକୃଷ୍ଣ ମନ୍ଦିର ଅଛି, ତ ସେଠି ପୂଜା ପାଠର ଆୟୋଜନ ରଖାହେଇଛି। ସେଠି ଆମେ ସମସ୍ତ ପିଲାମାନଙ୍କୁ ନେଇକି ଯିବୁ, ଗୋଟେ ଗୋଟେ କରି ପୂଜା ପାଠ କରିବୁ, ଚନ୍ଦନ ଲଗେଇବୁ। ଏତେ ସୁନ୍ଦର ଭୋଗ ହେଇଥିବ, ତ ଖାଇକି ଆମେ ପୁଣି ଆସିବୁ ଆମ ସ୍କୁଲକୁ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି ଆମ ଭିଡ଼ିଓରେ କେମିତି ଥାଉଛି, ପିଲାମାନେ କେମିତି ଆନନ୍ଦ ହେଇକି ଆଗକୁ ବଢ଼ୁଛନ୍ତି। ତ କଣ୍ଟିନ୍ୟୁ କରିବା। ତ ଦର୍ଶକ ବନ୍ଧୁ, ପିଲାମାନେ ସ୍କୁଲରୁ ବାହାରି ଯାଇଥିଲେଣି। ଆମ ସ୍କୁଲରୁ ଯେମିତି ବାହାରୁ, ତ ଆମର ଗୋଟିଏ ଛକ ପଡ଼େ। ଆମକୁ ଛକ ପାର କରି ଆଗକୁ ଯିବାର ଅଛି, କାହିଁକି ନା ଆମ ଛକ ଆଗରେ ରାଧାକୃଷ୍ଣ ମନ୍ଦିର ଅଛି। ଏ ଛକ ନା ଜଷ୍ଟ ଆଗକୁ। ତ ପିଲାମାନେ ଚାଲି ଚାଲି ରାସ୍ତା ପାର ହେବେ, ସାଇଡ଼ରେ ଗୁରୁଜୀମାନେ ଠିଆ ହେଇଯାଆନ୍ତି। ଗାଡ଼ି ଟିକେ ଅଟକି ଦେଇ ପିଲାମାନଙ୍କୁ ଆଗକୁ ବଢ଼େଇଥାଉ। ଗ୍ରାମ ପରିକ୍ରମାରେ ପିଲାମାନେ ବହୁତ ଆନନ୍ଦ ହୁଅନ୍ତି, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଆମ ସ୍କୁଲରେ ଏଇ ନନ୍ଦ ଉତ୍ସବ ପାଳନ ଏତେ ଧୁମଧାମରେ କରିଥାଉ। କାହିଁକିନା ତ ଆପଣ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଗରୁ ବି ଯଦି ଆମ ଚ୍ୟାନେଲରେ ଆପଣମାନେ ପୁରୁଣା, ତ ଆଗର ଭିଡ଼ିଓ ଗୁଡ଼ାକ ପଡ଼ିଥାଉଛି, ପିଲାମାନେ କେମିତି ଏମିତି ରାଧାକୃଷ୍ଣ ହେଇ ବେଶ ହେଇକି ଆମେ ଗ୍ରାମ ପରିକ୍ରମା କରିଥାଉ, ଝରିଗାଁ ସାରା ବୁଲିଥାଉ। ତ ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏତେ ମାନେ ସ୍ୱୟଂ ଦେଖିବେ କି ସାନ ପିଲାମାନଙ୍କ ଉପରେ ଯେଉଁ ଭଗବାନ ଆସନ୍ତି, ସେମିତି ଲାଗୁଛି ଏମାନଙ୍କୁ।
Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted.
ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପାଖରେ ଆମ ପିଲାମାନଙ୍କ ସହିତ। ତ ଦେଖନ୍ତୁ, ଭକ୍ତି ଭାବର ସମସ୍ତେ ଭଜନ କରୁଛନ୍ତି। ତ ଏଇ ଭକ୍ତି ଆମର ପିଲାମାନଙ୍କୁ ଯେ ବାପା ମା ସଜେଇଛନ୍ତି ନିଜର ଛୁଆମାନଙ୍କୁ କୃଷ୍ଣ ରାଧା ବିଷୟରେ, ତ ସେ ବାପାମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ କଷ୍ଟ କରି ଆଉ କିଛି ସମୟ ବାହାର କରି ପିଲାମାନଙ୍କୁ ସଜେଇଛନ୍ତି। ତ ତାଙ୍କୁ ବହୁତ ବହୁତ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜଣାଉଛି। ଆଗକୁ ବି ଅନେକ କାର୍ଯ୍ୟକ୍ରମ ଅଛି, ସେଥିରେ ସାଥ ଦେବେ। ଆଉ କିଛି ପ୍ୟାରେଣ୍ଟସ୍ ଆସିଛନ୍ତି ବି, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ସେମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ତ ଏଇଠି ଆମର ପୂଜା ଆୟୋଜନ ରଖାହେଇଛି। ଯେହେତୁ ପିଲାମାନଙ୍କୁ ଚନ୍ଦନ ଟୀକା, ଯାହା ମୁଁ ଆଗରୁ କହିଥିଲି, ସେମାନଙ୍କୁ ଲଗେଇବେ, ପୂଜା ମଧ୍ୟ କରିବା ସମସ୍ତେ ପିଲାମାନଙ୍କୁ ନେଇ। ପିଲାମାନେ ପହଞ୍ଚିଗଲେ ଆମ ସହିତ ମନ୍ଦିରରେ। ଏଇଠି ବହୁତ ସୁନ୍ଦର ଭାବରେ ଚଟାଣ ତିଆରି କରୁଛନ୍ତି। ଆଗରୁ କିଛି ମନ୍ଦିରର ଦୃଶ୍ୟ କିଛି ଅଲଗା ଥିଲା, କିନ୍ତୁ ଏବେ ବହୁତ ପରିବର୍ତ୍ତନ ହେଇଛି, ମନ୍ଦିର କିଛି ଡେଭଲପ୍ ହେଇଛି। ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ମନ୍ଦିର କିଛି ଆଉ ନୂଆ ଭାବରେ ତିଆରି ହେଇଛି, ପିଲାମାନେ ଭଲ ଭାବରେ ବସିପାରିବେ। କାହିଁକିନା ଆପଣମାନେ ଜାଣିଥିବେ, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ ଏସବୁ ବର୍ଷା ମାସରେ ହେଇଥାଏ, ପିଲାମାନେ କାଦୁଅ। ତ ଏଇ ଜାଗାରେ କାଦୁଅ ବୋଲି ଏ ବର୍ଷ କିଛି ନାହିଁ। 2 ବର୍ଷ ଯେଉଁ ପିଲାମାନେ ହଇରାଣ ହେଇଥିଲେ, ଆମେ ସମସ୍ତେ ଜାଣିଛୁ, ବୁଝିଛୁ। କିନ୍ତୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ପିଲାମାନେ ବସିବେ, ପୂଜା ଅର୍ଚ୍ଚନା କରିବେ, ତାପରେ।
ପୂଜା କେମିତି ହେଉଛି।
ଏବେ ଯେମିତିକି ଆମେ ରାଧାକୃଷ୍ଣ ମନ୍ଦିର ପାଖରେ ପହଞ୍ଚି ଯାଉଛୁ। ଏଇଟା ହେଉଛି ଆମର ଧରିଗାଁ। ଧରିଗାଁର ଏଟାଗୁଡ଼ାରେ ଥିବା ଏପଟେ ରୋଷେଇ କାର୍ଯ୍ୟକ୍ରମ ବି ଚାଲିଛି, ଭୋଜନର ଆୟୋଜନ କରାହେଇଛି। କିଛି ମା ମାନେ ବସିଛନ୍ତି। ପୂଜା ପ୍ରାର୍ଥନା ବହୁତ ସୁନ୍ଦର ଭାବରେ ଚାଲିଛି। ଆମର ତ ସରିଗଲାଣି। ସମସ୍ତ ପିଲା ଆସୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଦେଖିପାରୁଥିବେ, ସାମ୍ନାରେ ଅଛି ଫୁଲକୋବି ଆଉ ଛତୁ, ବାଇଗଣ, ଟମାଟୋ ଆଉ ଭାଇନା ରୋଷେଇ କରୁଛନ୍ତି। ଭାଇ, ଟିକେ କହିଦିଅ, ରୋଷେଇ କେତେ ଦୂର ଗଲା? ଯେଉଁ କି ଭାଇନା ଅଛନ୍ତି। ଭାଇନା, ଫ୍ରି ଅଛ କି? ପୁରା ବିଜି ଅଛି। ଆଗରୁ ଦେଖିଥିଲେ ଆମର ଗୋପାଳ ଭାଇନାଙ୍କୁ। ଆଜି ରୋଷେଇ କରୁଛନ୍ତି, ବହୁତ ସୁନ୍ଦର ଭାବରେ ରୋଷେଇ କରିଥାନ୍ତି। ସାଉଣ୍ଡ ବେଶୀ ହେଇଯାଉଛି। ଘଣ୍ଟେ ହେଇଯିବ ଖାଇବାଟା। ରୋଷେଇ ଅଧା ସରିଗଲାଣି।
ଦେଖ, ବିଷ୍ଣୁ ଗୁରୁଜୀ ତମକୁ ଦେଖେଇଦେବେ, ଦେଖ କେମିତି ମାରିବ, ଦହିହାଣ୍ଡି କେମିତି ଭାଙ୍ଗିବ ମୋ ଦେଖ। ଆଉ ଗୋଟେ ଥର।
ଏ ଦିଶୁଛି, ଏ ଦିଶୁଛି।
ଫାଟି ଫୁଟା ଯିବ। ହଁ, ଏଠି।
ଦେଖ, ବିଷ୍ଣୁ ଗୁରୁଜୀଙ୍କ ଆଖି ବନ୍ଧା ହେଇଛି।
ଏ ଭାଇନା, ଭାଇନା।
ଧରିକି ଯିବେ।
ଷ୍ଟାର୍ଟିଂ ଏଠିରୁ, ହଁ।
ହଁ।
ଯେତେ ପାଦ ଧୀରେ ଧୀରେ ଯେତେ ବି ଯିବ।
ହଁ, ହେଲା, ହେଲା, ଥାଉ, ଏଟା କାଏ?
ଖାଲି ବାଡ଼ି ଗୋଟେ ଥର ତଳେ ଗଲା ବାଡ଼ି ମାନେ ଗଲାନି ତମର।
ଗୋଟେ ମାରିବ, ବାଜିଲେ।
ଆର୍ଟିକଲ ମାରି ଦେଇଛି ତାହେଲେ। ଆର୍ଟିକଲ ମାରି ଦେଇଛି।
ଖେଳ ଖତମ, ଆଉ କିଏ କରିବ?
ପ୍ରାଇସ୍ ଟିକେ କହିଦିଅନ୍ତୁ।
Prize, prize.
ହଁ, ଯିଏ ଦହିହାଣ୍ଡି ଭାଙ୍ଗିବେ ତାଙ୍କୁ 201 ଟଙ୍କା ପ୍ରାଇଜ୍ ଦିଆହବ। ହେଲା, ଆଉ ଯିଏ ଦହିହାଣ୍ଡି ଭାଙ୍ଗିବେ ତାଙ୍କ ଘରେ ଭୋଜି ଦେବେ ସମସ୍ତଙ୍କୁ।
ବୁଝିଲେ?
ଯିଏ ଦହିହାଣ୍ଡି ଭାଙ୍ଗିବେ ତାଙ୍କର ଭୋଜି ହବ।
ଭୋଜି ହବ?
ହଁ, ତାଙ୍କର ଭୋଜି ହବ।
ତାଙ୍କର ଘରେ? ହଉ, ତାଲି, ତାଲି ଗୋଟେ ହଉ। ତାଲି ଗୋଟେ ହଉ, ଭୋଜି ଗୋଟେ।
ଭାଙ୍ଗିବେ ତାଙ୍କ ଘରେ ଭୋଜି ଦେବେ।
ଏ, ବୁଝିପାରିଲ କି ନାଇଁ?
ହଉ, ମ୍ୟୁଜିକ୍ ରେଡି।